ଜୟ ପଞ୍ଚସଖା, ଜୟ ଧ୍ୟାନ କୁଦ। ପ୍ରଥମେ ଓଡ଼ିଶାର ଜନସାଧାରଣ ମା ଭଉଣୀମାନଙ୍କୁ ମୋର ଭକ୍ତି ନିବେଦନ ପ୍ରଣତି ଗୁରୁ ଅଚ୍ୟୁତଙ୍କ ଚରଣ ତଳେ ମନ ରଖି ଆପଣମାନେ ଗୋଟେ ଆଶ୍ଚର୍ଯ୍ୟ କଥା ଜାଣିବେ। ଆମେ ଏଠି ଏ ନିକଟରେ ନିମପୁରରେ ଏକ ଭାଗବତ ବଞ୍ଚା ପଦକ୍ଷେପ ଚାଲିଥିଲା ବେଳେ ଆସିଥିଲୁ, କିନ୍ତୁ ଆମେ ଏଇଠି ଏବେ ବର୍ତ୍ତମାନ ପହଞ୍ଚିଛୁ ଯାହାର ନାମ କଂଶାରି କୁଦ। ଯେ ପଞ୍ଚସଖା ଯୁଗରେ ମହାପୁରୁଷ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଏଇ ଜାଗାରେ ରାସ କରିଥିଲେ। ସେ ରାସର ନାମ ହେଉଛି ଅନାଦି ରାସ। ଆପଣ ଅନାଦି ରାସ ଏଇଠାରେ ସେ କରିଥିଲେ ପଞ୍ଚସଖା। ମାନେ ଯେତେ ରାସ ଅଛି, ବହୁ ରାସ ଅଛି, ସବୁ ରାସର ଶ୍ରେଷ୍ଠ ହେଉଛି ଅନାଦି ରାସ। ଅଚ୍ୟୁତାନନ୍ଦ ମହାପୁରୁଷ ନେମାଳରେ ପ୍ରଥମେ ରାସ କରିବା ପାଇଁ ପଞ୍ଚସଖାଙ୍କୁ ଆମନ୍ତ୍ରିତ କରିଥିଲେ। ପଞ୍ଚସଖାମାନେ ଆସି ନେମାଳରେ ପହଞ୍ଚିଲେ। ଅଚ୍ୟୁତଙ୍କର ପତ୍ନୀ ଅଢ଼ଙ୍ଗଗଡ଼ର ରାଜା ରଘୁରାମ ଚମ୍ପତିଙ୍କ କନ୍ୟା ଚମ୍ପାବତୀ ତାଙ୍କ ଗହଣରେ ଥାଆନ୍ତି ଏବଂ ରାମଦାସ, ଭରତ ଦାସ, ଅନ୍ୟାନ୍ୟ ଭକ୍ତମାନେ ଥାଆନ୍ତି, ଦ୍ୱାଦଶ ଗୋପାଳ ଥାଆନ୍ତି। ଅଚ୍ୟୁତାନନ୍ଦ ପାଞ୍ଚ ପୀଠରୁ ପଞ୍ଚସଖାଙ୍କର ଯେଉଁ ପାଞ୍ଚ ସଖା ଆଉ ଚାରି ସଖା ବଳରାମ, ଜଗନ୍ନାଥ, ଯଶୋବନ୍ତ, ଅନନ୍ତଙ୍କୁ ନିମନ୍ତ୍ରଣ କରିକି ଆଣିଲେ। ନେମାଳରେ ସେମାନେ ଏକତ୍ରିତ ହେଲେ, ଶିଷ୍ୟମାନେ ତାଙ୍କୁ ସେବାରେ ରହିଲେ, ବହୁତ କିଛି ହେଉଥାଏ। ଏହି ସମୟରେ ରାସର ରହସ୍ୟଟାକୁ ଉଦ୍ଘାଟନ କରିବା ପାଇଁ ମହାପୁରୁଷଙ୍କର ଶିଷ୍ୟମାନେ ଗୁରୁ ପଚାରିଲେ ଗୁରୁମାତାଙ୍କୁ। ଗୁରୁମାତା କିଏ ନା ଅଚ୍ୟୁତଙ୍କର ପତ୍ନୀ ଚମ୍ପାବତୀ ସେଇଠି ଥାଆନ୍ତି। ସେ ପଚାରିଲେ, ଏଇଟା କହୁଛି ଆପଣଙ୍କୁ ଅନାଦି ରାସରୁ ପଚାରିଲେ, କହିଲେ ମା ଆଉ ଏ ତ ରାସ କରୁଛନ୍ତି, ଆଉ କିଛି ଟିକେ ରାସ ବିଷୟରେ ବୁଝେଇବେ। ସେ ରାସ ବିଷୟର ଗୂଢ଼ ତତ୍ତ୍ୱ, ତ୍ରିକୁଟ କ'ଣ, ଷଡ଼ଚକ୍ର କ'ଣ, ପାଞ୍ଚମନ କ'ଣ, ପଞ୍ଚାତ୍ମା କ'ଣ, ପଞ୍ଚସଖା କ'ଣ, ଏଗୁଡ଼ାକ ଗୂଢ଼ ତତ୍ତ୍ୱ କଥା ପକଉ ପକଉ, ଅଣାକାର କ'ଣ, ଏକାକ୍ଷର କ'ଣ, ଏକଥା ପକଉ ପକଉ ସେମାନେ ବଳରାମ ଦାସଙ୍କ ପାଖରେ ପ୍ରାର୍ଥୀ ହେଉଥିଲେ। ବଳରାମ ଦାସ ଭାରି କ୍ରୋଧୀ, ରାଗିଗଲେ, କହିଲେ ଅଚ୍ୟୁତ ତୋ ପିଲାମାନେ ଭାରି ଦୁଷ୍ଟ, ସେ କ'ଣ ରାସ ଶିଖିବେ, ସେ ରାସ କେମିତି ହେବ? କୋପ ପ୍ରକାଶ କଲେ। କିନ୍ତୁ ଅଚ୍ୟୁତ ଆଉ ପଦ୍ମାବତୀ ଯେଉଁ ଚମ୍ପାବତୀ ଯାଇ କରପତ୍ର ଯୋଡ଼ି ତାକୁ ବିନତି କଲେ, କହିଲେ ଗୁରୁଦେବ ଆପଣ ତ ଛୋଟ ପିଲା ଶିଷ୍ୟ, ତାଙ୍କୁ ଆପଣ କିଛି କୁହନ୍ତୁ ନା ରେ, ଏଇଠି ହେଇପାରିବନି ସେ ରାସ। ଏରେ ଅଚ୍ୟୁତ ତୁ ତ ସବୁ ଜାଣିଛୁ, ମୁଁ ଆଗକୁ ଯାହା କହୁଛି ପ୍ରମାଣ ନେବେ ଅନାଦି ରାସରୁ। ହେ ଅଚ୍ୟୁତ ତୁ କ'ଣ ଜାଣିଛୁ? ଆଉ ତୁ ତ ଜାଣିଛୁ ସବୁ, ପୁଣି ମୋତେ କାହିଁ ପଚାରୁଛୁ? ଆଉ ଚାଲେ ଏ ଜାଗା ନୁହଁ, କଂଶାରି କୁଦ ଯିବା, ସେଇଠି ରାସ କରିବା। ଏ କଂଶାରି କୁଦରେ ରାସ ହେଉଥିଲା। ଆଜିକାଲି ମାଳିକାକୁ ବିଭ୍ରାନ୍ତ କରି ମାନସିକ ସ୍ତରରେ ବିଭିନ୍ନ ମତ ଦେଉଛନ୍ତି। ଏଭଳି ଏକ ପବିତ୍ର କ୍ଷେତ୍ର ପୁଣି କଳିଯୁଗର ଅନ୍ତିମ ସମୟରେ ଏଇଠି ପଞ୍ଚସଖାମାନେ ଆସି ରାସ କରିବେ। ଗୋଟେ ପ୍ରମାଣ ଅଛି ଭବିଷ୍ୟତ ଗ୍ରନ୍ଥରେ ଯେ ଆଗତ ଭବିଷ୍ୟତରେ ଯେ ଖଇରା କଂଶାରି କୁଦ ଖଇରା କେତେ ଖଣ୍ଡ ଜ୍ଞାନୀ ହୋଇବେ ଧରା, ସେଠି କେତେ ଖଣ୍ଡ ଜ୍ଞାନୀ ପରୀକ୍ଷା ହେବ। ଦ୍ୱିତୀୟତଃ ପଞ୍ଚସଖାଙ୍କର ଏଇ ପୀଠରେ ଯଦି କିଛି କାର୍ଯ୍ୟକ୍ରମ କରାଯିବ, ଏଠି ଛେତନାଗ ଦୃଶ୍ୟ ହେବେ, ସେ କଥା ବି ଲେଖା ହେଇଛି। ଛେତନାଗଟି ଅଛି ପ୍ରମାଣ। ତ ଛେତନାଗକୁ ଦେଖିଲେ ତୁମେ ଜାଣିବ ଯେଉଁ ଲୋକ ଏ ଭୂମିକାରେ କର୍ମ କରିବ କିମ୍ବା ପ୍ରକୃତ ରାସ କରିବ, ସେ ଛେତନାଗ ଦୃଶ୍ୟ ହେବେ। ଦେଖିବ ତ ଜାଣିବ ଠିକ୍, ନହେଲେ ଏମିତି କେତେ ପାଖଣ୍ଡି ଖଣ୍ଡ ଆସିବେ, ଜାଗ ଯଜ୍ଞ କରିବେ, ଚାନ୍ଦା ଭେଦା କରିବେ, ଚାଲିଯିବେ। ଆମ ମହାପୁରୁଷ ଲେଖିଛନ୍ତି, ପତାକା ଧରିବେ ଜ୍ଞାନୀ ବୋଲାଇବେ, ଯଜ୍ଞ କରି ସ୍ଥାନେ ସ୍ଥାନେ, ଅଭ୍ୟାଗତ ନେଇ କୁଟୁମ୍ବ ପୋଷିବେ, ଭେକ ବହି ମିଛ ପଣେ, କହନ୍ତା ବହନ୍ତା ସରତା ବକତା ଥୟ ନ ପଡ଼ିବେ କେହି, ଯେଉଁ ଆତ୍ମା ଜ୍ଞାନ ଅଭ୍ୟାସୀନ ଥିବ ପଣତ ପାଇବ ସେଇ। ମହାପୁରୁଷମାନେ ପଚାରିବେ କିସ ତୁମ ନାମ, କିସ ତୁମ ଗୋତ୍ର, ପଚାରିବୁ ନିଷ୍ଠା କରି, ତିଳକ ସହିତ ତ୍ରିବୀଜ ପୁଛିବେ, ମନେ ଥାଉ ହେତୁ କରି। ତୁମେ ପଞ୍ଚସଖାର ଗୋଷ୍ଠୀର କି ନାହିଁ, ତୁମେ କେଉଁ ସମ୍ପ୍ରଦାୟର? ରାମାନନ୍ଦ, ନିମାନନ୍ଦ କି ଶ୍ୟାମାନନ୍ଦ କ'ଣ? ଅଚ୍ୟୁତାନନ୍ଦ, ନିମାନନ୍ଦ ବୈଷ୍ଣବ ପରେ ଗୁରୁଭକ୍ତି ଗୀତା ବୁଝିବାକୁ ଲୋକ ସକ୍ଷମ ନୁହେଁ। ମହାପୁରୁଷ କୁଣ୍ଡିରେ ରହିଥିଲେ, ଭୀଷ୍ମ କୁଣ୍ଡି ଠାରେ କନକ ବେଦୀରେ କେତେ କିଏ ହେବେ ହଣା, ଗାଲୁଆ ମାଲୁଆ ଭକତ ଯେତେକ ସେକାଳେ ହୋଇବେ ଭଣା, ଭୀଷ୍ମ କୁଣ୍ଡି ଠାରେ କନକ ବେଦୀରେ କେତେ କିଏ ହେବେ ହଣା। ଯେଉଁ ଅନ୍ତିମ ସମୟରେ ମହାପୁରୁଷ ଅଚ୍ୟୁତାନନ୍ଦ 121 ବର୍ଷ ବଞ୍ଚିଥିଲେ, ପ୍ରମାଣ ମିଳୁଛି ଅଚ୍ୟୁତ ପଞ୍ଜରରୁ। ତେଣୁ ସେ ମହାପୁରୁଷ ଅନ୍ତିମ ଲେଖା ତାଙ୍କର ଛାଡ଼ି ଦେଇଥିଲେ କୁଣ୍ଡିରେ, କୁଣ୍ଡି କଟକ ବାଲିଆ କୁଣ୍ଡିରେ ସେ ରହିକି ତାଙ୍କର ପଞ୍ଜର ଲେଖିଥିଲେ, ଯେଉଁଟାକି ଆପଣଙ୍କର ଆଜ୍ଞା ପଞ୍ଜର, ବ୍ରହ୍ମ ପଞ୍ଜର, ଅବ୍ୟକ୍ତ ପଞ୍ଜର ରହିଛି। ଶରଣ ପଞ୍ଜର, ଅଷ୍ଟଗୁଜରୀ, ନବଗୁଜରୀ ଏଇଟା ପୁରୀରେ କରିଥିଲେ, କିନ୍ତୁ ବ୍ରହ୍ମ ପଞ୍ଜର, ଅବ୍ୟକ୍ତ ପଞ୍ଜର, ଅନାଦି ପଞ୍ଜର, ନା ଅନାମୟ ପଞ୍ଜର, ଅନେକ କେତେ ଗୁଡ଼ାଏ ପଞ୍ଜର ଲେଖିଥିଲେ। ଲକ୍ଷ୍ମୀ ପଞ୍ଜର ନେମାଳରେ ଲେଖିଥିଲେ। ଏମିତି ପଞ୍ଜର ରଖିଥିଲେ ଏବଂ ରାସ ତତ୍ତ୍ୱକୁ ମଧ୍ୟ ପଦାର୍ପଣ କରୁଥିଲେ। ତେଣୁ ଏଭଳି ଗୋଟେ କ୍ଷେତ୍ର ଆଜି ଅବହେଳିତ ଅବସ୍ଥାରେ ଅଛି, ୟାକୁ କେହି ସାଧାରଣ ଲୋକ ବି ଦେଖୁନାହାନ୍ତି।
ସରକାର ଦେଖୁନାହାନ୍ତି। ଆମେ କଟକ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିବେଦନ କରିବି, ଏଭଳି ଗୋଟେ ପଞ୍ଚସଖା ଯୁଗର ପୀଠକୁ ପୁନରୁଦ୍ଧାର ପାଇଁ ଯଥାସାଧ୍ୟ ସହଯୋଗ ରଖିବା ଦରକାର। ଏବଂ ସଚେତନ ନାଗରିକ MLA ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯିଏ ହୁଅନ୍ତୁ, ପଞ୍ଚସଖା ଯୁଗ ସ୍ୱତନ୍ତ୍ର। ଯଦି ମାଳିକା ସତ୍ୟ, ତାର ପ୍ରମାଣ ମଧ୍ୟ ଆମେ କହୁଛୁ। ତେଣୁ ଏଗୁଡ଼ା କ୍ଷେତ୍ରର ପୁନରୁଦ୍ଧାର ପାଇଁ ନିହାତି ପ୍ରୟାସ କରିବା ଦରକାର। ଏବଂ ଏ କ୍ଷେତ୍ର ଯଦି ପ୍ରକୃତରେ ପଞ୍ଚସଖା ଲେଖିଥିବେ, ଏହାର ପୁନରୁଦ୍ଧାର ହେବା ସମୟ ଆସିଲାଣି। ଆଗେ ସବୁ ଆସୁଥିଲେ, ତାକୁ କରୁନଥିଲେ। ତେଣୁ ଇଏ ଗୋଟେ ପ୍ରମାଣିକ ଚିତ୍ର। ଆପଣ ଏଇଠୁ ଗଲେ ଅଣ୍ଡେଇ ସାହି ଦେଖିବେ ଆଗରେ, ସେଠି ମଧ୍ୟ ବହୁ ଅଲୌକିକତା ରହିଛି। ଆପଣ ଅଣ୍ଡେଇ ସାହି କଥା ଲେଖା ହେଇଛି। ଆପଣଙ୍କର ଆଗକୁ ଗଲେ ଆପଣ ପାଗା ସତ୍ୟଭାମାପୁର ଦେଇ ଯିବେ, ଆପଣ ଯେପଟେ ହନୁମଞ୍ଚେଶ୍ୱର ଗିରି ତ୍ରିବେଣୀଶ୍ୱର ସେପଟକୁ ପହଞ୍ଚିଗଲେ ଆପଣ ପହଞ୍ଚିବେ ଯାଇକି ଚାଟଖଣ୍ଡ ଚାଟଖୁମ୍ବ ଭଗବତୀ। ଏପଟେ ରହିଗଲେ କୁଣ୍ଡି କଟକରେ ବାଲିଆ, କୁଣ୍ଡି କଟକ, କନକ ଚଉରା, ଏଗୁଡ଼ା ସବୁ ମାଳିକା ବର୍ଣ୍ଣିତ ଚିତ୍ର। କୁଣ୍ଡି କଳପ, କୁଣ୍ଡି ଟୀକା ଏସବୁରେ ବି ଲେଖା ହେଇଛି ଏବଂ ଆଗତ ଭବିଷ୍ୟତ ମାଳିକାରେ ବିଚିତ୍ର ଲେଖା ହେଇଛି। ଆଉ ଅନାଦି ରାସ ହେଉଛି ଇଏ ପୀଠର ଶ୍ରେଷ୍ଠ। ପଞ୍ଚସଖା ମାନେ ଏଠି ଅନାଦି ରାସ କରି, ମାନେ ରାସ ଯିଏ ଯେତେ କହୁ, ଅନାଦି ରାସ ଭଳି ରାସ ନାହିଁ। ଅନାଦି ରାସ ହେଉଛି ଶେଷ ରାସ। ହେ ପୁଣି ଲେଖିଛନ୍ତି କଳିଯୁଗର ଅନ୍ତିମ ସମୟରେ ଶେଷ ବେଳେ ପଞ୍ଚସଖା ମାନେ ପୁଣି ଏଇଠି ଅନାଦି ରାସ କରିବେ, ଆବିର୍ଭାବ ହେବେ, ଲୀଳା କରିବେ। ଏଭଳି ଏକ ବିଚିତ୍ରମୟ କ୍ଷେତ୍ରର ପୁନରୁଦ୍ଧାର ପାଇଁ ମୁଁ ଜନସାଧାରଣଙ୍କୁ, ପ୍ରଶାସନ ମାନଙ୍କୁ ଏବଂ କଲେକ୍ଟରଙ୍କୁ, ଜିଲ୍ଲାପାଳ କଲେକ୍ଟରଙ୍କୁ ଏବଂ ଆମର ଏମିତି ସ୍ଥାନୀୟ ଜନସାଧାରଣ ରାଜନେତାମାନଙ୍କୁ ନିବେଦନ କରିବୁ, ଏଭଳି କ୍ଷେତ୍ରର ପୁନରୁଦ୍ଧାର ହେଉ, କାରଣ ଗୋଟେ ପଞ୍ଚସଖା ଯୁଗରୁ। ତେଣୁ ମୋ ଗହଣରେ, ଆମ ଗହଣରେ ଆମେ ସଂଯୋଗ କର୍ମେ ଆସିଥିଲୁ ହନୁମାନ ଏଠିକି ଗଙ୍ଗା ସ୍ନାନ କରିବା ପାଇଁ ମହାନଦୀରେ। ମହାନଦୀ ଯେ ଗଙ୍ଗା ନୀର ଚିତ୍ର ଯେ ଯମୁନା ହେବ, ସେଠି ହେଉଛି ବାୟା ବାବାଙ୍କ ତତ୍ତ୍ୱବିଧାନରେ ଆମେ ସେଠି ପହଞ୍ଚିଲୁ। ମୋର ବନ୍ଧୁ ହେବେ, ମୋ ସାଙ୍ଗରେ ମହନ୍ତ ତ୍ରିଲୋଚନ ଦାସ ଅଛନ୍ତି, ବାବା ମହାରାଜ ଅଛନ୍ତି, ଆମର ଭକ୍ତବୃନ୍ଦ ଅଛନ୍ତି, ଚ୍ୟାନେଲ ଭାଇମାନେ ଆମର ଦେଖା ହେଇଗଲେ ଯେଉଁଠି, ସେଠି ଆମେ କିଛି କହୁଥିଲୁ, ମନେ ପଡ଼ିଲା ଆମେ ଏଇ ନିକଟକୁ ଆଇଛି, କଂଶାରି କୁଦ ବିଷୟରେ ଟିକେ କହୁ, ଆକୁ ଟିକେ ଜନସାଧାରଣ ଶୁଣିବେ। ଆଉ ଆପଣ ଦର୍ଶନ କରିବାକୁ ବ୍ୟଗ୍ରତାରେ ଆସନ୍ତୁ, ଏଇଠି ଆସନ୍ତୁ, ଏଇ କଂଶାରି କୁଦ ପଞ୍ଚସଖାଙ୍କର ଗୋଟେ ପ୍ରମାଣିତ କ୍ଷେତ୍ର ବୋଲି ଜାଣନ୍ତୁ ଏବଂ ଏଠି ଏ ଜାଗାକୁ ଆସି ଆପଣ ମହାପୁରୁଷଙ୍କ ଦର୍ଶନ କରିକି ଯାଆନ୍ତୁ। ଆମେ ଜନସାଧାରଣଙ୍କୁ ନିବେଦନ କରୁ, ସମସ୍ତେ ମିଶିଖୁସି ଏ ପୀଠର ପୁନରୁଦ୍ଧାର ପାଇଁ କିଛି କାର୍ଯ୍ୟକ୍ରମ କରନ୍ତୁ। ଏଥିରେ ମଧ୍ୟ ଆମେ ସହଯୋଗ କରିବୁ, ସନ୍ଦେହର ଅବକାଶ।
ଗୋଟେ କଥା କହିବାକୁ ଚାହିଁବା, ଏବେ ସମୟ ହେଇଯାଇଛି, ସେଥିପାଇଁ ଏ କଂଶାରି କୁଦକୁ ଆଜି ଆମେ ଚ୍ୟାନେଲ ମାଧ୍ୟମରେ ପରିପ୍ରକାଶ କରିପାରୁଛୁ ସମସ୍ତଙ୍କ ଆଗରେ। ଏଇ ଯେଉଁ କ୍ଷେତ୍ରରେ ଆଗରୁ ପଞ୍ଚସଖା ମାନେ ଏଠି କିଛି କାର୍ଯ୍ୟ କରିଯାଇଥିଲେ ବା କିଛି ଯଦି ଆଗକୁ କାର୍ଯ୍ୟ ଅଛି, ସେ ଲୀଳା ଖେଳା କେବେ ହେବ ସେ ବାବଦରେ ଟିକେ ଦର୍ଶକକୁ ଜଣାଇବା।
କଳିଯୁଗର ଅନ୍ତିମ ସମୟ ଦେଖନ୍ତୁ, ବର୍ତ୍ତମାନ ତ ତାର ବ୍ୟାଖ୍ୟା କଲେ କଳିଯୁଗର ପରମାୟୁ ହେଉଛି 4,32,000 ବର୍ଷ। ତେଣୁ ଆମେ ମୋ ଜାଣିବାରେ ଆମେ ଯେତିକି ମାଳିକା ପଢ଼ିଛୁ, ବୁଝିଛୁ, ଅନୁଭବ କରିଛୁ ମୋ ଜୀବନ ବ୍ୟାପୀ, ଗୋଟେ ସଚେତନ ସମୟ ଆସିଲା, ବହୁ ମଠ ମନ୍ଦିରର ପୁନରୁଦ୍ଧାର ହେଲାଣି। ଆପଣଙ୍କ ନେମାଳ ଯାହା ଥିଲା ପୂର୍ବରୁ ଏବେ କ'ଣ ସେଇଆ ଅଛି କି? ଆମ ଧ୍ୟାନକୁ ତ ସେଇଆ ଅଛି କି? ଅଢ଼ଙ୍ଗ ସେଇଆ ଅଛି କି? ବାଲିପାଟଣା ସେଇଆ ଅଛି କି? ପରିବର୍ତ୍ତନ ହେଉଛି। ଅଇକା ବହୁତ ଜାଗାରେ ପୁନରୁଦ୍ଧାର। କିଛି ଲୋକ ସଚେତନ ନୁହନ୍ତି, ମାଳିକା ବା ଇଏରେ ଲେଖା ହେଇଛି, ଲୋକ ଜାଣୁନାହାନ୍ତି। ହଁ, କଂଶାରି କୁଦ ତ କଂଶାରି କୁଦ, କିନ୍ତୁ ଏତେ ଏତେ ମହାପୁରୁଷ ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ସିଦ୍ଧିଆ ମହାପୁରୁଷ, ଏମାନଙ୍କ ପାଦରେଣୁ ଏଠି ପଡ଼ିଛି। ଏ ଧୂଳି ମୁଣ୍ଡରେ ବୋଳି ହେଲେ ଭାଗ୍ୟ ଧନ୍ୟ ଯିବ। କିନ୍ତୁ ଆମେ ମାୟା ମୋହରେ ପଡ଼ି ଜାଣିପାରୁନେ। ସେମାନେ ତମେ ସେ ସୂକ୍ଷ୍ମ ସତ୍ତାରେ ଆସିବେ, ତମେ ଯଦି କଠୋର ଭକ୍ତି କରିବ ତାଙ୍କ ଦର୍ଶନ ମିଳିବ। ଆଉ ସେ ସମୟ ନିଶ୍ଚୟ ଅବଗତ, ସମୟ ନଥିଲେ ଆମେ କାହିଁ ଏଠିକି ଆସିଛନ୍ତି? ଏବେ ମୁଁ କହିବି ଗୋଟେ ବିରାଟ ସମୟ ଆସିଛି। ଆଗକୁ ଓଡ଼ିଶାରେ ବହୁ ଆଧ୍ୟାତ୍ମିକ କ୍ଷେତ୍ର, ମଠ, ମନ୍ଦିର, ଦେଉଳ ହେବ। ଆମେ ଏଇ ନିକଟରେ ଖୋର୍ଦ୍ଧା ବାଙ୍କି ପାଖରେ ସେ ଖୋର୍ଦ୍ଧା ବେଗୁନିଆ ଠାରେ ଆପଣ ଚକଡ଼ା ମଡ଼ରେ ସିଆଡ଼େ ତାର ଗୋଟେ ପୁନରୁଦ୍ଧାର କରିବୁ, ସେଠି ପଞ୍ଚସଖାଙ୍କ ମହାମହିମା ପଞ୍ଚସଖାଙ୍କ ମୂର୍ତ୍ତି ସ୍ଥାପନ ହେବ। ଏଠି ମଧ୍ୟ ପଞ୍ଚସଖାଙ୍କ ମୂର୍ତ୍ତି ସ୍ଥାପନ କରିବାର ଗୋଟେ ପରିକଳ୍ପନା ରଖୁଛି। ଏଥିପାଇଁ ଆପଣମାନେ ସମସ୍ତଙ୍କର ସହଯୋଗ ରହିବା ଦରକାର। ଏ ସମୟ ନିଶ୍ଚୟ ଆସିଛି। ମୁଁ ଆପଣମାନଙ୍କୁ ନିବେଦନ କରିବି, ମାଳିକା ଦେଖନ୍ତୁ। ମୁଁ ତ କହିଦେଲି, ଅନାଦି ରାସ ଦେଖନ୍ତୁ, ଆପଣ ପରିଷ୍କାର ବୁଝିବେ। ଯଦି ଆପଣଙ୍କର କାହାର ସନ୍ଦେହ ଅଛି, ଅନାଦି ରାସ ଗ୍ରନ୍ଥଟି ଦେଖନ୍ତୁ, ଆଗତ ଭବିଷ୍ୟତ ଗ୍ରନ୍ଥଟାକୁ ଦେଖନ୍ତୁ, ସବୁ ପାଇପାରିବେ, ସବୁ ଜାଣିପାରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧୀରେ। ଯାଉ ଚ୍ୟାନେଲ୍ ବାଲା ଏଭଳି ଗୋଟେ କ୍ଷେତ୍ରର ପୁନରୁଦ୍ଧାର କରିବା ପାଇଁ ଯେତିକି ତାଙ୍କର ପ୍ରୟାସ ରଖିଥିବାରୁ ମୁଁ ତାଙ୍କୁ ସାଧୁବାଦ ଧନ୍ୟବାଦ ଦେଉଛି। ଏବଂ ଆମେ ବହୁତ କଥା ଜାଣିଥିଲେ ବି ସୁଦ୍ଧା ଏକକାଳୀନ କହିହେବ।